ଫାଇନାଲି ଆଜି ମୁଁ ସକାଳୁ ସକାଳୁ ଆସିକି ପହଞ୍ଚି ଯାଇଛି ଭଦ୍ରକ। ଆଉ ଭଦ୍ରକ ହେଉଛି ମୋ ସାଙ୍ଗ ସୌରଭର ଘର। ତ ମୋ ସାଙ୍ଗ ସୌରଭ ବର୍ତ୍ତମାନ ଆସୁଛି ମୋତେ ପିକଅପ୍ କରିବାକୁ। ଆଜିର ଭିଡ଼ିଓଟା ଷ୍ଟାର୍ଟ ହେବ ଭଦ୍ରକରୁ। ଆଉ ଭଦ୍ରକରେ ଆମେ ଯିବା, ଦେଖିବା କେଉଁଠି କ'ଣ ଖାଇବା ପିଇବା କେମିତି ସବୁ ଅଛି। ତ ହ୍ୟାଲୋ, ନମସ୍କାର, ଜୟ ଜଗନ୍ନାଥ ଆଣ୍ଡ welcome back to ଆଉ ଗୋଟେ ନୂଆ ଭିଡ଼ିଓ। ଆଶା କରୁଛି ଆପଣମାନେ ସମସ୍ତେ ବହୁତ ବଢ଼ିଆ ଥିବେ। ଚାଲନ୍ତୁ, ଆଜିର ଭିଡ଼ିଓ ଭଦ୍ରକରୁ। ତ ଆଜ୍ଞା, ମୁଁ ଆସିକି ପହଞ୍ଚିଲି ଭଦ୍ରକରେ 8ଟା ବେଳକୁ। ଆଉ ଫାଇନାଲି ମୋ ସାଙ୍ଗ ଆସିକି ପହଞ୍ଚି ଯାଇଛି। ବର୍ତ୍ତମାନ ଟାଇମ୍ ହେଲାଣି 9ଟା 45। ଆରେ, ଏତେ ଲେଟ୍ କ'ଣ ହେଲା କିରେ ସୌରଭ? ଆଚ୍ଛା, ଆଉ ତାପରେ ଗୋଟେ ଜିନିଷ ମୁଁ ଶୁଣିବାକୁ ପାଇଛି ଭଦ୍ରକରେ, ଶୁଣ, ସମସ୍ତେ କୁହନ୍ତି ଯଦି ଭଦ୍ରକ ଆସିବ, ଆମ କୁଶ ଭାଇଙ୍କ ଜଳଖିଆ ଦୋକାନରେ କମ୍ପଲସରି ଜଳଖିଆଟା ଖାଇବାଟା ସୁନିଶ୍ଚିତ। କ'ଣ କହୁଛୁ, ଯିବା ତାହେଲେ?
ଯିବା, ଚାଲ।
ଚାଲନ୍ତୁ, ଏଇଠୁ ଆଉ 2.5 କିଲୋମିଟର ମୁଁ ମ୍ୟାପ୍ରେ ଦେଖିଥିଲି। ଯିବା, ଚାଲ। ବର୍ତ୍ତମାନ ଆମେ ଆସିକି ପହଞ୍ଚି ଯାଇଛେ ଭଦ୍ରକର ପ୍ରସିଦ୍ଧ କୁଶ ସାହୁଙ୍କ ଜଳଖିଆ ଦୋକାନରେ। ଆଉ ସେଟା ହେଉଛି ମ୍ୟୁନିସିପାଲିଟି ଅଫିସ୍। ତାପରେ ଏଇଟା ହେଉଛି ଆମର କୁଶ ସାହୁଙ୍କ ଜଳଖିଆ ଦୋକାନ। ଚାଲନ୍ତୁ ଯିବା, ଖାଇକି ଦେଖିବା କେମିତି କ'ଣ ରହିଛି ଟେଷ୍ଟ। ଚାଲ।
ଦୋକାନ 35-40 ବର୍ଷ ହବ।
ମୋର ଗୋଟେ ନାଁ କୁଶ ଭାଇଙ୍କ। ଆଉ କ'ଣ କହିବେ, କେତେ ଏତେ 35 ବର୍ଷର ଆପଣଙ୍କର ଯୋଉ ଦୋକାନ, କ'ଣ କହିବେ?
କହିମୁ କ'ଣ, ଏ ତ ଚାଲିଛି ଆଉ ଭଲ ଜିନିଷ ତ ବନଉଛୁ ଆଉ।
କ'ଣ କ'ଣ ସବୁ ହୁଏ?
ବରା, ସିଙ୍ଗଡ଼ା, ଚପ୍, ପୁରୀ, ପିଆଜି, ବାଇଗଣୀ, ଆଳୁଦମ, ଘୁଗୁନି, ଆଳୁ କଷା, ମିଠା ଆଇଟମ୍ ସବୁ ରହିଛି ଆଉ।
ପ୍ରାଇସ୍ 30?
ଏଇଟା ପୁରୀ ତରକାରୀ ଯେ ଫାଷ୍ଟ ପ୍ଲେଟଟା ହେଉଛି 20 ଟଙ୍କା।
ଆଳୁ କଷା?
ଆଳୁ କଷା ପୁରୀ ଫାଷ୍ଟ ପ୍ଲେଟଟା 20 ଟଙ୍କା।
ଫାଷ୍ଟ 20, ତାପରେ ଯାହା?
ତାପରେ ଯାହା ନେବେ ଅଲଗା ପଇସା ଲାଗିବ।
ଚପ୍, ସିଙ୍ଗଡ଼ା?
ଚପ୍ 5 ଟଙ୍କା, ସିଙ୍ଗଡ଼ା 5 ଟଙ୍କା, ଆଳୁ କଷାଟା ପ୍ଲେଟ୍ 10 ଟଙ୍କା, ଘୁଗୁନିଟା ପ୍ଲେଟ୍ 10 ଟଙ୍କା।
ନାଁଟା ଭାଇ?
ନାଁଟା ଶେଖ ରିଆଜୁଦ୍ଦିନ।
ଆଚ୍ଛା, କେମିତି କ'ଣ ଲାଗେ କୁଶ ସାହୁଙ୍କର ଆମ ଜଳଖିଆ?
ଖାଇବା ବହୁତ ଟେଷ୍ଟ ୟାଙ୍କର। ଯେତେବେଳେ ଆସ ଖାଇବା ଏଠି, ଭଦ୍ରକ ଲୋକ ବହୁତ ଖାଉଛନ୍ତି ଏଠି। ଖାଇବା ବହୁତ ଟେଷ୍ଟ ଏଠି।
ଆପଣ ରେଗୁଲାର ଖାଆନ୍ତି?
ରେଗୁଲାର ଡେଲି ଖାଉଛୁ ମୁଁ।
କେତେ ବର୍ଷ ହେଲା ଆପଣ ଖାଆନ୍ତି?
ମୁଁ ହେଲାଣି 8-10 ବର୍ଷ ଖାଉଛି ଏଠି।
ରେଗୁଲାର ଖାଆନ୍ତି ନା?
ରେଗୁଲାର ଖାଉଛି।
ଟେଷ୍ଟ ସବୁ ବହୁତ ବଢିଆ?
ବହୁତ ବଢିଆ। ବରା, ପୁରୀ, ଘୁଗୁନି, ଆଳୁଦମ, କଷା ସବୁ ଭଲ, ସବୁ ଭଲ।
କିଛି ନାହିଁ, ସବୁ ସରିଗଲାଣି। କହ।
ମୁଁ ପୁରା ଡାଉଟରେ ପଡ଼ିଛି।
ଏତେ ଭିଡ଼ ଦେଖିକି ନା?
ମାଗଣାରେ ମିଳୁଛି ନା କ'ଣ?
ଭିଡ଼ ପ୍ରବଳ ଭାଇ, ସବୁ ସରିଲାଣି। ଆମେ ଟିକେ ପୁରୀଟା ଆସିଲେ ଖାଇକି ଯିବା ଆଉ, ନା କ'ଣ? ଦହିବରାଟା ଅଛି, ଦହିବରା ଅଛି, ଆଳୁ କଷା ଅଛି, ଏଠି ଇଟଲି ଅଛି। ପୁରୀ ଟିକେ ଖାଇଦେବା ଆଉ, ନା ଭାଇ? କିଛି ନଥିଲା, ଚପ୍ ଦେଖାଗଲା, ଚପ୍ ଖାଇକି ଯିବା ଆଉ। ଆସିছে ମାନେ ଫେରିକି ଯିବା ନା କ'ଣ ସୌରଭ? ଖାଇକି ଯିବା। ସବୁ ସରିଗଲାଣି ଏଠି, ଦେଖିପାରୁଥିବେ ଆପଣମାନେ, ପୁରା ଖାଲି ଝୁଡ଼ି। ଆଉ ଭିଡ଼ ଦେଖନ୍ତୁ।
ଭାଇ, ଚପ୍ ଦିଟା ଦବ, ଆମର ଦିଟା।
ହଁ, ଖାଇବା। ଖାଲି ଚପ୍ ଦେଇଦିଅ।
ଆଳୁ କଷା ଦେବା ଖାଇବା।
ଚପ୍ ଆଳୁ କଷା ମିଶେଇକି ଦିଅ। ଆଉ ଗୋଟେ ଘୁଗୁନି ବି ଟିକେ ଦବ ଭାଇଆ, ଘୁଗୁନି ବି, ଘୁଗୁନି ଆଳୁ ଚପ୍ ସବୁ ମିଶେଇକି ଦିଅ।
ହଉ।
କୋଉଠି ଖାଇବା କିରେ? ତ ଯେମିତିକି ଭିତରେ ଆପଣ ଦେଖିଲେ ଭିଡ଼ ପ୍ରବଳ ଅଛି ଆଉ ସବୁ କିଛି ପ୍ରାୟ ସରିଗଲାଣି। ତେଣୁକରି ମୁଁ ଆଣିଛି ଏଠି ଦେଖନ୍ତୁ ଆପଣମାନେ, ଘୁଗୁନି ସାଙ୍ଗରେ ଆଳୁ ଚପ୍, ଆଉ ମୋ ସାଙ୍ଗ ଖାଉଛି ଆଳୁ କଷା ଆଉ ଆଳୁ ଚପ୍। ଟେଷ୍ଟ କେମିତି କ'ଣ ଅଛି ସୌରଭ?
ଗୋଟେ ଅଲଗା ପ୍ରକାର ଲାଗୁଛି।
ଭଲ ଟେଷ୍ଟ ଅଛି ନା?
ଗୋଟେ ଅଲଗା ପ୍ରକାର।
ବଢ଼ିଆ ଟେଷ୍ଟ ଅଛି ନା? ଆଳୁ କଷାଟା କେମିତି ଅଛି?
ପୁରା କହିଲି ବା, ଅଲଗା ପ୍ରକାର।
ନା ତ ଅଛି ଆଉ ନା, ଭଲ ଟେଷ୍ଟ ଅଛି ନା?
ଗୋଟେ ଅଲଗା ବ୍ରାଣ୍ଡ ଆଉ।
ଆଉ ଭିଡ଼ ପୁରା ଜବରଦସ୍ତ ଦେଖିପାରୁଥିବେ ଆପଣମାନେ। ଫାଇନାଲି ଭଦ୍ରକର ପ୍ରସିଦ୍ଧ କୁଶ ସାହୁଙ୍କ ଜଳଖିଆ ଦୋକାନରେ ଆମେ ବର୍ତ୍ତମାନ ଆସିକି ପହଞ୍ଚି ଯାଇଛୁ। ଆଉ ଏଠି ଦେଖିପାରୁଥିବେ, ଘୁଗୁନି ଆଉ ଆଳୁଚପ ମୁଁ ପାଇଲି। ସବୁ ସରିଗଲାଣି ଆଜ୍ଞା ଭିଡ଼ରେ। ଆମେ ଲେଟ୍ 10ଟାରେ ପହଞ୍ଚିଲେ, ଆମେ ଲେଟ୍ ହେଲା। ଖାଇକି ଦେଖିବା କେମିତି କ'ଣ ଅଛି। ଘୁଗୁନି ଟେଷ୍ଟଟା ବହୁତ ବଢ଼ିଆ ଅଛି। ଆଳୁଚପ ନାଁଟା ଅଛି, ଆକ୍ଚୁଆଲି ଟେଷ୍ଟ ବି ବହୁତ ବଢ଼ିଆ। ଆଳୁ ଚପଟା ପୁରା ପରଫେକ୍ଟ, ମସଲାଟା ପୁରା ଜବରଦସ୍ତ ହେଇଛି।
ଆମକୁ ଭିତରେ ଆଉ ଜାଗା ମିଳିଲାନି ଛିଡ଼ା ହେଇ ଖାଇବାକୁ, ବସିବା କଥା ଛାଡ଼।
ଫାଇନାଲି ଆମେ ଜଳଖିଆଟା ଖାଇଦେଲୁ ଭଦ୍ରକର ଫେମସ୍ କୁଶ ସାହୁଙ୍କ ଜଳଖିଆ ଦୋକାନରେ କେମିତି କ'ଣ ଲାଗିଲା ସୌରଭ?
ମତେ ଭଲ ଲାଗିଲା, ବହୁତ ଭଲ ଲାଗିଲା।
ଯେମିତି ହାଇପ୍ ଥିଲା, ହାଇପ୍ଟା ଆକ୍ଚୁଆଲି ରିଏଲ୍ ହାଇପ୍ ନା କ'ଣ?
ନିହାତି। ଜାଣିପାରୁଥିବୁ କେତେ ଭିଡ଼ ଦେଖୁଛୁ।
ଭିଡ଼ ଦେଖିକି ଜଣା ପଡୁଥିଲା।
ମାନେ ଛିଡ଼ା ହବାକୁ ଜାଗା ହିଁ ନାହିଁ।
ତାପରେ ଟେଷ୍ଟ ବହୁତ ବଢିଆ ଥିଲା।
ଜଣା ପଡୁଛି ଯେମିତି ମାଗଣାରେ ଦଉଛନ୍ତି।
ହଁ, ଆଉ ସେ ଭାଇ ଯିଏ କୁଶ ଭାଇ ଥିଲେ, ସିଏ କହିଲେ ଯେ 35-40 ବର୍ଷ ଦୋକାନ କଲେଣି।
ସେଭଳିଆ ଲୋକ ଆସୁଛନ୍ତି।
ତାଙ୍କ ବିହେଭିୟର ବି ବହୁତ ବଢିଆ ଥିଲା। ଆମକୁ ବହୁତ ଭଲ ଭାବରେ ଟ୍ରିଟ୍ କଲେ। ଆମେ କହିଲୁ, ଭାଇ ଟିକେ କିଛି କହିଦେବେ। କହିଲେ, ନିଶ୍ଚୟ କହିବି, କାହିଁକି ନୁହଁ ନା କ'ଣ? ସେଟା ବି ବହୁତ ଖୋଲା। ଆମ ଏକ୍ସପିରିଏନ୍ସ ବହୁତ ବଢିଆ ଥିଲା ଆମ ଭଦ୍ରକ।
ଭଦ୍ରକ ଆସନ୍ତୁ।
ହଁ, ନିଶ୍ଚୟ କୁଶ ଭାଇଙ୍କ ଦୋକାନ ଥରେ ଖାଇକି ଯାଆନ୍ତୁ।
Try ବି
ଆଉ ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଭାବରେ ଦେଖିଥିବାରୁ ବହୁତ ବହୁତ ଧନ୍ୟବାଦ। ପୁଣି ଦେଖା ହବା ଗୋଟେ ନୂଆ ଭିଡ଼ିଓରେ। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।